ଭଲ ଚାଲିଥିଲା ଆଜ୍ଞା, ଏବେ 2 ବର୍ଷ ହେଲା ବିଲକୁଲ ନାହିଁ ଆମର ବିଜନେସ୍। ଆଉ ବାହାରୁ ଆମର ଚାରା ସବୁ ବାହାରୁ ଆସୁଛି, ସେଥିପାଇଁ ଆମେ ବହୁତ ହଇରାଣରେ ଅଛୁ ଆଜ୍ଞା। ମୁଁ ପ୍ରାୟ 40 ବର୍ଷ ହେଇଗଲାଣି।
ଆଚ୍ଛା, ଏଇ 40 ବର୍ଷ ଭିତରେ ଆପଣ କ'ଣ କ'ଣ ମାନେ ଏଠି ଚାଷ କରୁଛନ୍ତି?
40 ବର୍ଷ ହେଲା ବେଳେ ଆମେ ଯେତେବେଳେ ସାନ ଥିଲୁ, ବାପା ପାରମ୍ପରିକ ଅଲଗା ଚାଷ କରୁଥିଲେ, ଧାନ, ମାଣ୍ଡିଆ ଏସବୁ କରୁଥିଲେ। 95 ମସିହାରୁ ଆମେ ଆଜ୍ଞା ଏଇ ଯେଉଁ ନର୍ସରୀ ଆରମ୍ଭ କରିକିରି ଆମ୍ବ ଚାରା, ଏଇ ଆମ୍ବ ଫସଲ, ଅଙ୍ଗୁର, ଏପୁଲ ସବୁ ଚାଲିଛି।
ଆଚ୍ଛା, କେମିତି ବିଜନେସ୍ ଆପଣଙ୍କର କେମିତି ଚାଲିଛି?
ବିଜନେସ୍ ଭଲ ଚାଲିଥିଲା ଆଜ୍ଞା, ଏବେ 2 ବର୍ଷ ହେଲା ବିଲକୁଲ ନାହିଁ ଆମର ବିଜନେସ୍। ଆଉ ବାହାରୁ ଆମର ଚାରା ସବୁ ବାହାରୁ ଆସୁଛି, ସେଥିପାଇଁ ଆମେ ବହୁତ ହଇରାଣରେ ଅଛୁ।
ବାହାରୁ ଚାରା ମାନେ କେଉଁ ଟାଇପ୍, କେମିତି ଚାରା, କାହିଁକି ଆସୁଛି ବାହାରୁ ଚାରା?
ଆଜ୍ଞା, ସେଇଟା ତ ମୁଁ ସେ କହିପାରିବିନି ଆଜି। ଆଜ୍ଞା, ସବୁଠୁ ବଡ଼ କଥା ହେଲା ପିସି କାରବାର। ପିସି କାରବାର ପାଇଁ ବୋଲି ସବୁ ଚାଲିଛି। ଆଉ ଆମେ ପିସି ଦେଇପାରୁନୁ, ଆମର ଚାରା ଯାଉନାହିଁ।
ଆଚ୍ଛା, ଆପଣ କହିବା ଅର୍ଥ କ'ଣ? ଚାରା ମାନେ କାହାକୁ ଦେବା ପାଇଁ ଚାହୁଁଛନ୍ତି, କେମିତି ଦେବା ପାଇଁ?
ନାଇଁ, ଆମର ତ ଗଭର୍ଣ୍ଣମେଣ୍ଟ ନେଉଥିଲେ, ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ ନର୍ସରୀଟା ନା ଆମର। ସରକାର ଆମକୁ ଲାଇସେନ୍ସ ଦେଇଛନ୍ତି, ରିନ୍ୟୁଆଲ୍ କରୁଛନ୍ତି, କରାହେଇଛି। ହେଲେ ଆମର ଚାରା ନ ନେଇକରି ବାହାରୁ ଆଣିବାର କାରଣ କ'ଣ?
ତା ଦ୍ୱାରା ଆପଣଙ୍କର କ'ଣ କ୍ଷତି ହେଉଛି?
ମୋ ଚାରା ନ ଗଲେ ଆମେ ପଇସା କେଉଁଠୁ ପାଇବୁ? ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାରା କରୁଛୁ ଆମେ, ଆଉ ଚାରା ଗଲେ ତ ଆମେ ପଇସା ପାଇବୁ।
ଆଚ୍ଛା, ୟା ଦ୍ୱାରା ଆପଣଙ୍କର ଯେଉଁ ଲେବର ମାନେ ବି ଆପଣଙ୍କର ଯେଉଁ
ଲେବର ମାନେ ବହୁତ କ୍ଷତିରେ ଅଛନ୍ତି ଆଜ୍ଞା। ଏବେ କିଛି ସେମାନେ ବଡ଼ ହଇରାଣରେ ଅଛନ୍ତି। ଆମ ଏଠିକି ଛାଡ଼ିକି ଯାଇପାରୁନାହାନ୍ତି, କ'ଣ କୌଣସି କାମ କରିପାରୁନାହାନ୍ତି।
ଆଚ୍ଛା, ଆପଣ ଏ ବାବଦରେ କାହାକୁ ଜଣେଇଛନ୍ତି କି?
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଫାଷ୍ଟରେ, ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସ ଏକ ନମ୍ବର କହିଲେ, ନାଇଁ, ମୋର ପାଖକୁ କିଏ ଆସ ନାହିଁ, ଫାଷ୍ଟରେ କଲେକ୍ଟର ପାଖକୁ ଯାଅ ବୋଇଲେ। ମୁଁ କଲେକ୍ଟର ପାଖକୁ ଗଲି। 15 ଦିନ ଯେତେବେଳେ କଲେକ୍ଟର କିଛି ନଦେଲେ, ଉତ୍ତର ନଦେଲେ, ମୁଖ୍ୟମନ୍ତ୍ରୀ ପାଖରେ ଗଲି ଗ୍ରିଭେନ୍ସରେ। ମୁଖ୍ୟମନ୍ତ୍ରୀ ମୋର ପେପର ଫିଙ୍ଗିଦେଲେ। ରାତି ରହିଲି, 1500 ଟଙ୍କା ଲଜ୍ ଭଡ଼ା ଦେଇକି ରହିଲି। ଉପମୁଖ୍ୟମନ୍ତ୍ରୀ ଯିଏ କୃଷି ମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ଦେଲି। ସିଏ ମଧ୍ୟ ଆଜି ପର୍ଯ୍ୟନ୍ତ ଚୁପଚାପ।
ବର୍ତ୍ତମାନ ଆପଣଙ୍କର ଅଭିଯୋଗ କ'ଣ ରହିବ ସରକାର ଉପରେ?
ମୋର ଅଭିଯୋଗ କିଛି ନାହିଁ। ମୁଁ କ'ଣ ପାଇଁ ମୋର ଆପ୍ଲିକେସନର ଉତ୍ତର ଦିଆହେଲା ନାହିଁ? ମୁଁ ତ ହାତୀ ଘୋଡ଼ା କିଛି ମାଗି ନାହିଁ। ମାଗିଛି କି ମୋତେ? ମୁଁ କ'ଣ ଓଡ଼ିଶାର ନାଗରିକ ନାହିଁ କି? ମୋତେ କ'ଣ ପାଇଁ ଦିଆହେବ ନାହିଁ ଉତ୍ତର? କୃଷି ମନ୍ତ୍ରୀ, କଲେକ୍ଟର, ଉପମୁଖ୍ୟମନ୍ତ୍ରୀ କାହିଁକି ଦେବେ ନାହିଁ?
କେଉଁ ବାବଦରେ?
ଏଇ ମୋର ଆପ୍ଲିକେସନ ନେଇକରି ତାଙ୍କେ ହଁ କି ନାହିଁ କି।
ଆପ୍ଲିକେସନରେ କ'ଣ ଅଛି ଆପଣଙ୍କର?
ମୁଁ କ'ଣ ଚାରା ବାହାରୁ ଆସୁଛି, କଲିକତାରୁ ଆସୁଛି, ଆସାମରୁ ଆସୁଛି, କ'ଣ ପାଇଁ ଚାରା ହେବ? ଆମେ କ'ଣ ଓଡ଼ିଶାରେ ଲୋକ ନାହିଁ କି କିଏ କରିବା ପାଇଁ ଚାରା?
ଆମ୍ବ ଚାରା ପାଇଁ ହିଁ ଆସିଥିଲି ଆମର ମାରବେଗୁଡ଼ା ସମ୍ରାଟ ନର୍ସରୀରୁ। ଆଉ ପ୍ରତ୍ୟେକ ବର୍ଷ ତ ନେଉଛି ସାର୍ ଆମ୍ବ ଗଛ। ଆମ୍ବ ଗଛ ବୋଲି କରି ନାହିଁ ତ, କଦଳୀ ଗଛ ବି ତ, ଅମୃତଭଣ୍ଡା ବି, ଆଉ ପ୍ରତ୍ୟେକ ବର୍ଷ ନେଇକରି ଲିମ୍ବ ନେଇକରି ଯାଉଛୁ। ଆଉ ଗଛଟା ନେଉଛୁ ଆଜ୍ଞା, ବହୁତ ଭଲ, ବହୁତ ଭଲ ଲାଗୁଛି। ଆଉ ଆଜିଠୁ ନେଲିଣି ଗୋଟେ 2-3 ବର୍ଷ ନେଲିଣି ଗଛ ଯାକ। ମ୍ୟାକ୍ସିମମ୍ ଗୋଟେ 300 400 ଗଛଟା ନେଇଛି, ଗୋଟେ ବି ରିଜେକ୍ଟ ନାହିଁ ବୋଲବାଟା। ବହୁତ ଭଲ ଅଛି। ଆଉ ଫଳ ବି ଦେଉଛି ସାର୍, ବହୁତ ଭଲ ଫଳ ବି ଦେଉଛି। ଆଉ ଟଙ୍କେ 2 ଟଙ୍କା ଭଲ ଆମେ ସେ ଫଳକୁ ବିକିକିନା ଚଳୁଛୁ ଆଉ।
ମୁଁ ସମ୍ରାଟ ଫାର୍ମକୁ ଆସିଥିଲି ଆମ୍ବ ଚାରା ନେବା। ଆମ୍ବ ଚାରା ଆଗରୁ ବହୁତ ନେଇଥିଲି, 365 ଖଣ୍ଡ ନେଇଛି ଯେ ଭଲ ଆମ୍ବ ହେଉଛି, ଭଲ ଫଳ ହେଉଛି। ମୁଁ ଏବେ ଗୋଟେ ବଗିଚାରେ ଏକର ଖଣ୍ଡ ଲଗାଇଛି, 1.5 ଲକ୍ଷ 2 ଲକ୍ଷ ଖଣ୍ଡ ବିକୁଛି। ନାଇଁ ସାର୍, 50, 45ରୁ 50 ଭିତରେ ଦେଉଛନ୍ତି ଚାରା ଦେଖିକି। ଏ ବଡ଼ ଚାରା 50 ଟଙ୍କା, ଛୋଟ ଚାରା 45 ଟଙ୍କା।